ଦେଖ ପିଲାମାନେ, ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର କ୍ଲାସ୍ 6 ପଢ଼ିବା, work and wages. Time and worker ଯେତିକି କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଦେଲେ, ଆଜି ଆମେ ପଢ଼ିବା ୱାର୍କ ଆଣ୍ଡ ୱେଜେସ୍, ମାନେ କେତେ କାମ କରିବ ଆଉ ସେଇ ହିସାବରେ ପାରିଶ୍ରମିକ କେତେ ପାଇବ। ୱାର୍କ ଆଣ୍ଡ ୱେଜେସ୍ରେ ଆମେ ଅଲରେଡ଼ି ଟାଇମ୍ ଆଣ୍ଡ ୱାର୍କରେ ପଢ଼ିଥିଲେ କ'ଣ, ଏଫିସିଏନ୍ସି ଆଉ ସମୟ, କ୍ଷମତା ଆଉ ସମୟ ହେଲା ଇନଭର୍ସଲି ପ୍ରପୋର୍ସନାଲ୍, ତାମାନେ ଜଣେ ବଢ଼ିଲେ ଆଉ ଜଣେ କମିବ। କିନ୍ତୁ କାମ, କାର୍ଯ୍ୟ, ୱାର୍କ ହେଲା ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସହିତ? ଏଫିସିଏନ୍ସି, କ୍ଷମତା ସହିତ। ୱାର୍କ ହେଲା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଏଫିସିଏନ୍ସି ସହିତ, ତା ସହିତ ପ୍ରପୋର୍ସନାଲ୍ ହେଲା ୱେଜେସ୍। ତାମାନେ ଇଏ ତିନି ଜଣ ହେଲେ ଡାଇରେକ୍ଟଲି ପ୍ରପୋର୍ସନାଲ୍, ତାମାନେ କାମ ହିସାବରେ ହିଁ ପଇସା ଦିଆଯିବ ପାରିଶ୍ରମିକ, ଆଉ କ୍ଷମତା ହିସାବରେ ହିଁ ଦିଆଯିବ। ଯେତେବେଳେ ଆମେ ସମୟ ଏକା ଥିବ ସେତେବେଳେ ଏଫିସିଏନ୍ସି ହିସାବରେ ଦେବା, କ୍ଷମତା ହିସାବରେ ମାନେ ୱାର୍କ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ କ୍ଷମତା। ଆମେ ଦେଖିଥିଲେ ସମୟ ଆଉ କାମ ହେଲା କ'ଣ ଇନଭର୍ସଲି ପ୍ରପୋର୍ସନାଲ୍, ତାମାନେ ସମୟ କେତେବେଳେ ଯେତେବେଳେ କାମ ବଢ଼ିବ ତ ସମୟ ବି ଆମକୁ ବଢ଼ିବ ଇଏ ବି। ତାହେଲେ ୱାର୍କ, ଏଫିସିଏନ୍ସି ଆଉ ୱେଜେସ୍ ସେମାନେ ସବୁ ହେଲେ ଡାଇରେକ୍ଟଲି ପ୍ରପୋର୍ସନାଲ୍। ତାମାନେ କାର୍ଯ୍ୟ ଆମର ଯେଉଁ ପାରିଶ୍ରମିକ କାହା ଉପରେ ନିର୍ଭର କରେ? କାର୍ଯ୍ୟ ନିର୍ଭର କରେ ୱେଜେସ୍। ତୁମେ ଯେଉଁ ହିସାବରେ କାମ କରିବ ସେଇ ହିସାବରେ ତୁମକୁ ୱେଜେସ୍ ମାନେ ପାରିଶ୍ରମିକ ମିଳିବ। ଆଉ କାହା ଉପରେ? ଏଫିସିଏନ୍ସି, କ୍ଷମତା ଉପରେ ବି ନିର୍ଭର କରେ କିଏ? ଆମର କ୍ଷମତା ଉପରେ ନିର୍ଭର କରେ ୱେଜେସ୍, କ୍ଷମତା ଉପରେ ବି ନିର୍ଭର କରେ ୱେଜେସ୍। ଇଙ୍କ ସରିଗଲାଣି ବୋଧେ ୟାର, ଛାଡ଼। ୱେଜେସ୍ ତ କ୍ଷମତା ଆଉ ୱେଜେସ୍, ତାମାନେ ଦେଖ ଯେତେବେଳେ ସମୟ ସମାନ ଆସିବ, ଯେତେବେଳେ ମନେକର 2 ଜଣ କି 3 ଜଣ ଲୋକ କାମ କରୁଛନ୍ତି, ତାଙ୍କର ସମୟ ସମାନ, ଇଏ ଯେତିକି ଦିନ କାମ କରିଥିବ ସିଏ ବି ସେତିକି ଦିନ କାମ କରିଥିବ। ଯେତେବେଳେ ସମୟ ସମାନ ହେଇଯିବ ସେତେବେଳେ କ'ଣ ହେଇଯିବ ନା ଆମର ୱେଜେସ୍ଟା, ପାରିଶ୍ରମିକଟା କାହା ଉପରେ ନିର୍ଭର କରିବ? କ୍ଷମତା ଉପରେ। କାହା ଉପରେ? ତାଙ୍କ କ୍ଷମତା ଅନୁସାରେ ଆମେ ତାଙ୍କୁ ପଇସା ଦେବା। ଓକେ, ମନେକର ଏ ବି 2 ଜଣ ଯାକ 15 ଦିନ ଲେଖା ହିଁ କାମ କରୁଛନ୍ତି, ତ ଆମେ ତାଙ୍କୁ କେତେ ପଇସା ମନେକର ତାଙ୍କ ଭିତରେ ବାଣ୍ଟିବା? ମନେକର 5000 2 ଜଣ ମିଶିକି କାମ କରୁଛନ୍ତି, 5000 ଟଙ୍କା ଦେବୁ, ଇଏ 15 ଦିନ କାମ କରୁଛି, ସିଏ 15 ଦିନ, କିନ୍ତୁ କିଏ କେତେ ପଇସା ନେବ ସେଇଟା କାହା ଉପରେ ଡିପେଣ୍ଡ କରିବ? ତାଙ୍କ କ୍ଷମତା ଉପରେ। ତାଙ୍କ କ୍ଷମତା ଯେଉଁ ଭଳିଆ ହେଇଥିବ ଆମେ ତାଙ୍କ ଦରମା ବି ସେଇଭଳିଆ ବାଣ୍ଟିବା। ଓକେ, ଆମେ ୟା ଉପରେ କୋଶ୍ଚିନ୍ ବି ନେବା, ଜଷ୍ଟ ଖାଲି ଏତିକି ତା ବିଷୟରେ ଜାଣିଲେ। ଆଉ ଯେତେବେଳେ ଦିନ ଅଲଗା ହେଇଥିବ କ୍ଷମତା ବି ଅଲଗା ହେଇଥିବ, ଟାଇମ୍ ଯେତେବେଳେ ଚେଞ୍ଜ ହେଇଯିବ ସେତେବେଳେ ଆମେ ତାଙ୍କ କାର୍ଯ୍ୟ ଉପରେ ନିର୍ଭର କରିବ। ତାଙ୍କ ପାରିଶ୍ରମିକ ଆମେ କେଉଁ ହିସାବରେ ଦେବା? ତାଙ୍କ କାର୍ଯ୍ୟ, କିଏ କେତେ କାର୍ଯ୍ୟ କରୁଛି, ଯିଏ ଯେତିକି କାର୍ଯ୍ୟ କରିଥିବ ଆମେ ତାକୁ ସେତିକି ସେଇ ହିସାବରେ ତାଙ୍କୁ ୱେଜେସ୍ ଦେବା, ପାରିଶ୍ରମିକ। ଓକେ, ଦେଖ ଆମେ କୋଶ୍ଚେନ୍ ନେବା, କୋଶ୍ଚେନ୍ ମାଧ୍ୟମରେ ବୁଝିବା। ଦେଖ ପିଲାମାନେ, ଆମେ ଯେହେତୁ ପଢ଼ିଲେ ୱେଜେସ୍ ହେଉଛି କ୍ଷମତା ଉପରେ ନିର୍ଭର, ଆଉ ଗୋଟେ ହେଲା ୱାର୍କ ଉପରେ ନିର୍ଭର। ଯେତେବେଳେ ସମୟ ସମାନ ସେତେବେଳେ ସେ କ୍ଷମତା ଉପରେ ନିର୍ଭର କରିବ, ଯେତେବେଳେ ସମୟ ଅଲଗା ଆସିବ ସେତେବେଳେ ଅଲଗା ଅଲଗା ଦିନରେ କାମ କରିବେ, ସେତେବେଳେ ସେ କାମ ଉପରେ ଡିପେଣ୍ଡ କରିବ ଯେ କେତେ ଟଙ୍କା ତାଙ୍କୁ ମିଳିବ। ତ ସେଥିପାଇଁ ଆମେ କ୍ଷମତା ଉପରେ ଗୋଟେ କୋଶ୍ଚେନ୍ ନେଇଛନ୍ତି, ଏଫିସିଏନ୍ସି ଉପରେ କୋଶ୍ଚେନ୍ ଆଗେ ଦେଖିବା, କାରଣ ଆମେ ବାଇଚାନ୍ସ ତୁମେ ଅଲରେଡ଼ି ଭୁଲି ଯାଇଥିବେ ପିଲାମାନେ ଯେ ଏଫିସିଏନ୍ସିରେ କେମିତି କୋଶ୍ଚେନ୍ କରାହେଉଥିଲା। ତ ଏଫିସିଏନ୍ସିରେ ଆମେ ଗୋଟେ କୋଶ୍ଚେନ୍ ସଲ୍ଭ କରିବା, ତାପରେ ଆମେ ୱେଜେସ୍ ଉପରକୁ ଯିବା ଯେ କେମିତି ୱେଜେସ୍ ଏଫିସିଏନ୍ସି ସହିତ କମ୍ପେୟାର ହେଇକି ବାହାରିବ। ଓକେ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ହିଁ କରାହେଇଛି, ସବୁ ଗୋଟେ ଗୋଟେ ଅଲଗା ଅଲଗା ଭେରାଇଟିର କରାହେଇଛି, ଯେମିତି ସବୁ ପ୍ରକାର କୋଶ୍ଚେନ୍ କମ୍ପ୍ଲିଟ୍ ହେଇଯିବ। A can do a work in 18 days if B is 20% more efficient to A, then in how many days can B do the same work? ବହୁତ ଇଜି କ୍ୱେଶ୍ଚନଟା ଏଫିସିଏନ୍ସିରେ, ଜଷ୍ଟ ଏଫିସିଏନ୍ସି ବୁଝିବା ପାଇଁ ଆମେ ନେଇଛନ୍ତି। ଅଲରେଡ଼ି ଏଫିସିଏନ୍ସିର କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ କରାସରିଛି ଟାଇମ୍ ଆଣ୍ଡ ୱାର୍କ ଭିଡ଼ିଓରେ। ଏ ଗୋଟିଏ କାର୍ଯ୍ୟକୁ 18 ଦିନରେ ଶେଷ କରେ, ଯଦି ବିର କ୍ଷମତା ଏ ଠାରୁ 20% ଅଧିକ ହୁଏ ତେବେ ବି ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 10 ସେକେଣ୍ଡ ଭିତରେ ବି ତୁମେ ଅଲରେଡ଼ି ଆମେ ପଢ଼ିସାରିଛନ୍ତି, ସଲ୍ଭ ହେଇଯିବ। ଯେମିତି ଦେଖ, ଏ ଗୋଟେ କାମକୁ କେତେ ଦିନରେ କରୁଛି? 18 ଦିନରେ। ବିର କ୍ଷମତା ଏ ଠାରୁ 20% ଅଧିକ, 20%କୁ ଫ୍ରାକ୍ସନ୍ କରିଦିଅ, 20%କୁ ଫ୍ରାକ୍ସନ୍ କର, ପରସେଣ୍ଟ ମାନେ ହେଲା ବାଇ 100, ଗୋଟେ ଜିରୋ ଗୋଟେ ଜିରୋ କାଟିଲେ, ଟୁରେ କାଟିଲେ 1/5, ତାମାନେ 20% ଯେ ଆମର କେତେ ହେଇଗଲା? 1/5। ତାମାନେ କିଏ କାହାଠାରୁ ଅଧିକ? ଏ ଆଉ ଜଣେ ହେଲା ବି। ଏ ବି କିଏ କାହାଠାରୁ ଅଧିକ? ଦେଖ, ସେ କହୁଛି ବିର କ୍ଷମତା ଏ ଠାରୁ 20% ଅଧିକ, ତାମାନେ 5 ତାର 20% ହେଲା 1, ତାମାନେ ଯଦି ଏ 5 ହୁଏ ବି କେତେ ହେଇଥିବ? 1 ଅଧିକା 6 ହେବ। 20% ମାନେ 5ରୁ 20% ଯେ 1, ତ 1 ଅଧିକା 6 ହେବ। ଏଇଟା କ'ଣ? କ୍ଷମତାର ରେସିଓ। ଏ ବିର କି ରେସିଓ ଏଇଟା? କ୍ଷମତାର ଅନୁପାତ। ଆମେ କାଟିଦେଲେ 20%। ଏବେ କହିଥିଲା ଏ କେତେ ଦିନ, ମୁଁ କହିଥିଲି ଏଫିସିଏନ୍ସି ବାଲା କ୍ୱେଶ୍ଚନ୍ର ଫାଷ୍ଟ ହେଲା ତାଙ୍କର ମୋଟ କାର୍ଯ୍ୟ କାଢ଼। କ'ଣ କାଢ଼? ମୋଟ କାର୍ଯ୍ୟ। ଏଫିସିଏନ୍ସି ପାଇଗଲା ପରେ କ'ଣ କାଢ଼? ମୋଟ କାର୍ଯ୍ୟ। ମୋଟ କାର୍ଯ୍ୟ କେମିତି ବାହାରେ? କ୍ୱେଶ୍ଚନ୍ରେ କାହାର ଦିନ ଦିଆହେଇଛି, ପୁରା କାମଟାକୁ କିଏ କେତେ ଦିନରେ ସାରୁଛି କେଉଁଟା ଦିଆହେଇଛି। ଏ ଗୋଟିଏ କାର୍ଯ୍ୟକୁ 18 ଦିନରେ ସାରେ, ତାମାନେ 18 ତାହାରି ଦିନ ତାରି ଏଫିସିଏନ୍ସିକି ଇଣ୍ଟୁ କର। ଏର ଦିଆହେଇଛି 18 ଦିନରେ କାମଟାକୁ ସାରେ, ତ ଏର ଏଫିସିଏନ୍ସି କେତେ? 5, ଇଣ୍ଟୁ କରିଦିଅ 90। 90 ଭାଗ ହେଲା ମୋଟ କାମ। କେତେ ଭାଗ?
90 ଭାଗ। ତାହେଲେ ସେ ପଚାରିଥିଲା ବି କେତେ ଦିନରେ ସେଇ କାମକୁ ସାରିବ, ତାମାନେ ବିର ଆମକୁ ସମୟ ପଚାରିଛି। ସେଇ 90 ଭାଗ କାମକୁ ବି କେତେ ଦିନରେ କରିବ? ତ ଟୋଟାଲ୍ କାମ କେତେ? 90 ପାର୍ଟ। ବିର ଏଫିସିଏନ୍ସି କେତେ? ସମୟ କାଢ଼ିବା ପାଇଁ ୱାର୍କ ଡିଭାଇଡେଡ଼ ବାଇ ଏଫିସିଏନ୍ସି। ତ କେତେ? 6। ଏତିକି ଦେଇଦେଲେ, 6ରେ ଡିଭାଇଡ଼ କଲେ କେତେ ହେବ? 15। ତାମାନେ ବିକୁ କେତେ ଦିନ ଲାଗିବ? 15 ଡେଜ୍। ସେଇ କାମଟାକୁ ବିକୁ ସାରିବା ପାଇଁ ଲାଗିବ 15 ଡେଜ୍। ତ ଅପସନ୍ ଆମର କେଉଁଟା? ଅପସନ୍ ସି ଆମର ହେଲା କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚନ୍ରେ ଯଦି ତୁମକୁ ପଚାରିଥାନ୍ତା ଏ ପ୍ଲସ୍ ବି ଦୁଇ ଜଣ ମିଶିକି ସେଇ କାମଟାକୁ କେତେ ଦିନରେ କରିବେ, ତାମାନେ ଏ ପ୍ଲସ୍ ବିର ସମୟ। ସେମିତି ମୋଟ କାମ କେତେ? 90। ସେତିକି କାମ କରିବେ ଦୁଇ ଜଣ ମିଶିକି। ଦୁଇ ଜଣ ମିଶିଲେ ମାନେ ତାଙ୍କ ଦୁଇ ଜଣଙ୍କର ଏଫିସିଏନ୍ସିକୁ ପ୍ଲସ୍ କରିଦେବ। 5 ପ୍ଲସ୍ 6 କେତେ ହେଇଗଲା? 11। ତାମାନେ 11 ଡେଜ୍। ଏକୁ ଆମେ କରିଦେଲେ କେତେ ହେବ? Mixed fraction 8 whole 2 by 11 days। ତାମାନେ ମିଶିକି ପଚାରିଥିଲେ ଏତିକି ହେଇଥାନ୍ତା। ଓକେ, ଏବେ ଆମେ ଦେଖ ଏଫିସିଏନ୍ସି ବିଷୟରେ ଜାଣିନେଲେ ଯେ ଏଫିସିଏନ୍ସି ହେଲା ସମୟର, ଆମେ ପଢ଼ି ସାରିଛନ୍ତି, ଏଫିସିଏନ୍ସି ହେଲା ସମୟର ଉଲ୍ଟା, ସମୟ ଅନୁପାତର ଉଲ୍ଟା ଅନୁପାତ ହେଲା ଏଫିସିଏନ୍ସି, କ୍ଷମତା। ଯଦି ଆମକୁ କ୍ଷମତା ଦେଇଛି, ଏଇଭଳିଆ ପରସେଣ୍ଟ ଦେଇଛି କିମ୍ବା କ୍ଷମତା ଦେଇଛି, ତା ଦେହରୁ ଆମେ କାର୍ଯ୍ୟ କାଢ଼ିପାରିବା। କାର୍ଯ୍ୟ ହିସାବରେ ୱେଜେସ୍ ବି କାଢ଼ିପାରିବା। ୱେଜେସ୍ ତ ଡାଇରେକ୍ଟଲି ବି ଯଦି ସମୟ ସମାନ ହେଇଥିବ ତାହେଲେ କ୍ଷମତା ଉପରେ ଡିପେଣ୍ଡ। ଦେଖ, ୟା ଉପରେ ଆମେ ତା ଉପରେ କ୍ୱେଶ୍ଚନ୍ ନେବା ୱାର୍କ ଆଣ୍ଡ ୱେଜେସ୍ ଉପରେ। ଦେଖ ପିଲାମାନେ, ୱାର୍କ ଆଣ୍ଡ ୱେଜେସ୍ ଉପରେ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ନେଲେ। ସେଇଟା ଆମେ ଏଫିସିଏନ୍ସି ଉପରେ ପଢ଼ିଥିଲେ, ୱାର୍କ ଆଣ୍ଡ ୱେଜେସ୍ ଉପରେ। ୱାର୍କ ଆଣ୍ଡ ୱେଜେସ୍ରୁ ଏନି କମ୍ପିଟେଟିଭ୍, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସୁଛି। ଓକେ, ଟାଇମ୍ ଆଣ୍ଡ ୱାର୍କରୁ ଦୁଇ ତିନିଟା କ୍ୱେଶ୍ଚନ୍ ଆସୁଛି, ତା ଭିତରୁ ଗୋଟେ କ୍ୱେଶ୍ଚନ୍ ନିହାତି ଗୋଟେ କି ଦୁଇଟା ଥିବ ୱାର୍କ ଆଣ୍ଡ ୱେଜେସ୍ ଉପରେ। ଓକେ, ତ ଦେଖ, ଏ ଏକୁଟିଆ ଗୋଟିଏ କାର୍ଯ୍ୟକୁ 12 ଦିନରେ ଏବଂ ବି ଏକୁଟିଆ ସେଇ କାର୍ଯ୍ୟକୁ କରିବା ପାଇଁ 15 ଦିନ ସମୟ ନିଏ। ଏ ଗୋଟେ କାର୍ଯ୍ୟକୁ, ଭଲସେ ବୁଝ, ଏ ଗୋଟେ କାର୍ଯ୍ୟକୁ କେତେ ଦିନରେ କରୁଛି? 12 ଦିନରେ। ଯେତେବେଳେ ବି ସେଇ କାର୍ଯ୍ୟକୁ ଏକୁଟିଆ କରୁଛି କେତେ ଦିନରେ? 15 ଦିନରେ। କହୁଛି ଏ ଓ ବି ଏକାଠି ସେଇ କାର୍ଯ୍ୟକୁ କରିବା ପାଇଁ 18,000 ଟଙ୍କା ନିଅନ୍ତି। ଏ ବି ମିଶିକି ସେଇ କାମଟାକୁ କରିବା ପାଇଁ କେତେ ଟଙ୍କା ନେଉଛନ୍ତି? 18,000 ରୁପିଜ୍ ମିଶିକି। ତେବେ ବି କେତେ ଟଙ୍କା ପାଇବ ଯଦି ସେମାନେ ଏକାଠି କାର୍ଯ୍ୟକୁ କରନ୍ତି? ଯଦି ସେମାନେ ଏକାଠି କାମ କରନ୍ତି ତାହେଲେ ବି କେତେ ଟଙ୍କା ପାଇବ? ଦେଖ, ଏଇଠି ଦେଇଥିଲା ଯେ ସେମାନେ ଏକାଠି କାମ କଲେ ବି କେତେ ପାଇବେ। ଏକାଠି କାମ କରିବେ ମାନେ କ'ଣ? ଏ ବି ସମାନ ସମୟ କାମ କରିବେ। ଏକାଠି କାମ କରିବେ ମାନେ ଏ ଯେତିକି ଦିନ କରିଥିବ ବି ସେତିକି ଦିନ କରିଥିବ। ମୁଁ କହିଥିଲି ଯଦି ଦିନ ସମାନ ହେଇଯିବ ତାହେଲେ ପାରିଶ୍ରମିକ ବା ୱେଜେସ୍ କାହା ଉପରେ ଡିପେଣ୍ଡ କରିବ? ତାଙ୍କ କ୍ଷମତା ଉପରେ। ତାହେଲେ ଆମେ ତାଙ୍କର କ୍ଷମତା କାଢ଼ିଦେବା। ଏ ବିର କ୍ଷମତା, ଏ କେତେ ଦିନ କାମ କରେ? ସମୟ ଲେଖିଦିଅ। ସମୟରୁ ଆମେ କ୍ଷମତା ଅଲରେଡ଼ି ପଢ଼ି ସାରିଛନ୍ତି। ସମୟରୁ କେମିତି ଆମେ କ୍ଷମତା ପାଇବା? ଏ 12 ଦିନରେ କମ୍ପ୍ଲିଟ୍ କରେ, ବି ସେଇ କାର୍ଯ୍ୟକୁ କେତେ ଦିନରେ? 15 ଡେଜ୍ରେ କମ୍ପ୍ଲିଟ୍ କରେ। କ୍ଷମତା କ'ଣ ହେଇଯାଏ? ତାର ଓଲଟା, ସମୟର ଓଲଟା, ସମୟର ଅନୁପାତ ଯାହା ହୁଏ କ୍ଷମତା ତାର ଓଲଟା ହେଇଯାଏ। ତାମାନେ ବିର ଯେଉଁ 15 ଡେଜ୍ ଏ କତିକି ପଳେଇ ଆସିଲା, ଏର 12 କେଉଁଠିକି ପଳେଇଲା? ବି କତିକି। ଏଇଟା ହେଲା ତାଙ୍କର କ୍ଷମତାର ରେସିଓ। ଏହାକୁ ତୁମେ ଯଦି କାଟିବ, ରେସିଓରେ କାଟିଦିଅ। 3ରେ କାଟିଲେ 5, 3ରେ କାଟିଲେ 4। ତାହେଲେ ତାଙ୍କ କ୍ଷମତାର ଅନୁପାତ କେତେ ହେଲା? 5:4। ଏବେ ଦେଖ, 5:4 ହେଲା। ଆମକୁ ଟୋଟାଲ୍ କ୍ଷମତା ତାଙ୍କର ମିଶିକି କେତେ ହେଲା? 9 ପାର୍ଟ, ଇୟର 5 ଇୟର 4। କାରଣ ସେ ଦୁଇ ଜଣ ମିଶିକି କାମ କଲେ ପାଇବେ କେତେ ଟଙ୍କା? 18,000। ତାମାନେ ଦୁଇ ଜଣଙ୍କର ମିଶିକି ଏଫିସିଏନ୍ସି କେତେ? ଆମେ ଦେଖିଲେ ନା, ପଇସା କାହା ଉପରେ ନିର୍ଭର କରୁଛି ଏଠି? ସମୟ ସମାନ ଆମେ ପଢ଼ି ସାରିଲେଣି। ଯଦି ସମୟ ସମାନ ହୁଏ ତାହେଲେ ପାରିଶ୍ରମିକ ୱେଜେସ୍ କାହା ଉପରେ ଡିପେଣ୍ଡ କରିବ? ତାଙ୍କ କ୍ଷମତା ଉପରେ। ତାହେଲେ ଦୁଇ ଜଣଙ୍କର କ୍ଷମତା ମିଶିକି କେତେ? 9, 9 ଭାଗ। ତାମାନେ ଆମକୁ ଏଇ 9 ଭାଗ, 9 କ୍ଷମତା ପାଇଁ କେତେ ଟଙ୍କା ଦିଆହେଇଛି? 18,000 ରୁପିଜ୍। କେତେ? 18,000 ରୁପିଜ୍। 9 ଭାଗ ପାଇଁ 18,000। ଆମକୁ ପଚାରିଥିଲା ବି କେତେ ଟଙ୍କା ପାଇବ। ବିର ଭାଗ କେତେ? 4। ତାହେଲେ ଗୋଟେ ଭାଗକୁ କେତେ ଟଙ୍କା ହେବ? 18,000 divided by 9, divided by 9। ବିର ହେଲା 4 ଭାଗ। ତ 4 ଭାଗକୁ କେତେ ଟଙ୍କା ହେବ? 18,000 9ଟାକୁ କାଟିଦେଲେ କେତେ ହେଲା? 2,000। ତ 4 into 2,000 equal to କେତେ ହେଲା? 8,000 rupees, 8,000 rupees। Okay, ତ ବିର ପାର୍ଟ ତାହେଲେ କେତେ ଟଙ୍କା ହେଲା? ଅପସନ୍ ଡି ଆମର କରେକ୍ଟ ଆନ୍ସର୍, 8,000 ରୁପିଜ୍। ବୁଝିପାରିଲେ ଆମେ କ'ଣ କଲେ? ଦେଖ, ଏର ସମୟ ଦେଇଥିଲା, ବିର ସମୟ ଦେଇଥିଲା ସେ କାର୍ଯ୍ୟ କରିବା ପାଇଁ। ଆମେ ତା ଦେହରୁ ତାଙ୍କ କ୍ଷମତା ରେସିଓ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି ଟାଇମ୍ ଆଣ୍ଡ ୱାର୍କରେ, ସମୟର ଉଲ୍ଟା ହେଉଛି କ୍ଷମତା। ତ ବି 15 ଡେଜ୍ କରୁଥିଲା, ସିଏ ହେଇଗଲା ଏ ପାଇଁ ହେଇଗଲା କ୍ଷମତା, ଏର 12 ଡେଜ୍ ହେଇଗଲା ବି ପାଇଁ କ୍ଷମତା। ତାଙ୍କ ରେସିଓ ହେଇଗଲା 5:4। ଆମକୁ ସେ ଦୁଇ ଜଣ ମିଶିକି କଲେ 18,000 ନେବେ। ମିଶିକି ମାନେ ସମାନ ଦିନ କାମ କରୁଛନ୍ତି। ତାମାନେ ଦିନ ସମାନ ମାନେ ତାଙ୍କ ୱେଜେସଟା କାହା ଉପରେ ଡିପେଣ୍ଡ କରିବ? ତାଙ୍କ କ୍ଷମତା ଉପରେ। ତ ତାଙ୍କ କ୍ଷମତା ତ ଆମେ ପାଇସାରିଛନ୍ତି। ଆମକୁ ଦିଆହେଇଛି ମିଶିକି କଲେ 18,000 ନେବେ। ତାମାନେ ତାଙ୍କ ଦୁଇ ଜଣଙ୍କର କ୍ଷମତା ମିଶିକି କେତେ ହେଲା? 9 ଭାଗ। ତ 9 ଭାଗ ଯଦି 18,000 ହୁଏ, ବିର ପାର୍ଟ କାଢ଼ିବା ତ 4 ଭାଗ କେତେ? ତାମାନେ ଯେଉଁ ଭାଗ ଦିଆ ହେଇଥାଏ ସିଏ ଡିଭାଇଡ଼ ହୁଏ, ଆଉ ଯାହାର ଭାଗ କାଢ଼ିବାର ଥାଏ ସିଏ ଇଣ୍ଟୁ ହୁଏ। ତ ସିଧା ବି 18,000 by 9 into 4 ବି କରିପାରିବ। ଓକେ, ନହେଲେ ମୁଁ ଲେଖିକି ଡିଟେଲରେ କରୁଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନେବା।
ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ବୁଲେଇକି ଦେଇ ଦେଖ କେମିତି ଆଉ କ'ଣ ବହୁତ ଇଜିଲି ବି ସଲ୍ଭ କରିବା, ବହୁତ ଇଜିଲି। ଦେଖ କହିଲା ପି ଓ କ୍ୟୁ ଏକାଠି ଗୋଟିଏ କାର୍ଯ୍ୟକୁ କରନ୍ତି ଏବଂ 1080 ଟଙ୍କା ଆଉ 1440 ଟଙ୍କା ପାଆନ୍ତି। ତାମାନେ କହୁଛି ପି ଓ କ୍ୟୁ ଏକାଠି ଗୋଟିଏ କାର୍ଯ୍ୟ କଲେ ପି ଫାଷ୍ଟ ପାଉଛି 1080 ଟଙ୍କା, କ୍ୟୁ ପାଉଛି 1440 ଟଙ୍କା। ଯଦି ପି ଏକୁଟିଆ ପୁରା କାର୍ଯ୍ୟକୁ 20 ଦିନରେ ଶେଷ କରେ, ତାହେଲେ ସେମାନେ ଏକାଠି ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଦେଖ ଆମକୁ କ'ଣ ହେଉଥିଲା, ପୂର୍ବ କ୍ୱେଶ୍ଚନ୍ ଆମେ କରିଥିଲେ, ଆମକୁ ଦିନ ଦେଇଥିଲା, ସେଠି ଆମେ କ୍ଷମତା ରେସିଓ କାଢ଼ିଲେ, ତା ଦେହରୁ ଆମେ ଟଙ୍କା ପାଇଲେ। ଏଠି ଆମକୁ ଟଙ୍କା ଦେଇଦେଇଛି, ଦିନ ପଚାରିଛି ଉଲ୍ଟା। ତ ଆମେ ଟଙ୍କା ଜାଣିଛନ୍ତି, ଟଙ୍କା କ'ଣ ହେବ ଯଦି ଏକାଠି କରିକି ସେମାନେ ଇଏ କରୁଛନ୍ତି, ଆଉ ଏଇ ଟଙ୍କା ଯଦି ଅଲଗା ଅଲଗା ପାଉଛନ୍ତି, ତାଙ୍କ ଟଙ୍କାର ରେସିଓ ହିଁ ତାଙ୍କର କ୍ଷମତାର ରେସିଓ ହେବ। ଯଦି ସେମାନେ ଏକାଠି କାର୍ଯ୍ୟ କରିକି ଏତିକି ଏତିକି ଟଙ୍କା ପାଉଛନ୍ତି, ତାମାନେ ତାଙ୍କ ଦିନ ସମାନ ଥିବ, ଏକାଠି କାର୍ଯ୍ୟ କରୁଛନ୍ତି ମାନେ। ଯଦି ଏକାଠି କରୁଛନ୍ତି ଦିନ ସମାନ, ତାହେଲେ ତାଙ୍କ ଟଙ୍କାର ରେସିଓ ହିଁ ପାରିଶ୍ରମିକ ରେସିଓଟା କ'ଣ କ୍ଷମତାର ରେସିଓ ହେଇଥିବ। କ'ଣ ହେଇଥିବ? କ୍ଷମତା ରେସିଓ। ବୁଝିପାରିଲ ନା? ଆମେ ୟା ପୂର୍ବରୁ ପଢ଼ିକି ଆସିଲେ ନା, ଯେଉଁଠି ସମୟ ସମାନ, ଯଦି ଏକାଠି କରୁଛନ୍ତି ତାହେଲେ ସମୟ ସମାନ, ତାହେଲେ ତାଙ୍କ ପାରିଶ୍ରମିକ ୱେଜେସ୍ କାହା ଉପରେ ନିର୍ଭର କରେ? କ୍ଷମତା ଉପରେ। ଏଠି ଦେଖ ସେ ଏକାଠି କାର୍ଯ୍ୟ କରିକି ଏତିକି ଏତିକି ଟଙ୍କା ପାଉଛନ୍ତି, ତାମାନେ ଏକାଠି କାମ କରୁଛନ୍ତି ମାନେ ଦିନ ସମାନ, ଦିନ ସମାନ ହେଲେ ତାଙ୍କ ଟଙ୍କା ହିଁ ତାଙ୍କର କ୍ଷମତାର ଅନୁପାତ। ତ ଏଇଠୁ ଆମେ ତାଙ୍କ କ୍ଷମତାର ଅନୁପାତ ପାଇଯିବା। ତାମାନେ ପି କେତେ ଟଙ୍କା ପାଉଛି, କ୍ୟୁ କେତେ ଟଙ୍କା ପାଉଛି? ଲେଖ ପି କେତେ ଟଙ୍କା ପାଉଛି ଦେଖ, 1080, 1080 ଟଙ୍କା, ଇଏ ପାଉଛି 1440 ଟଙ୍କା। ଏଇଟା ତାଙ୍କର କ'ଣ ପାରିଶ୍ରମିକର ଅନୁପାତ, ଟଙ୍କାର ଅନୁପାତ। ତାଙ୍କ ଅନୁପାତ ଇଜିଲି କାଟିଦିଅ, 0 0 କଟିଲା, କେତେଟା କାଟିଦେବା ଦେଖ, 12ରେ କାଟିଦେଲେ ଇଏ 9, 12ରେ କାଟିଦେଲେ 12 କାଟିଲେ 12 9 108, 12 12 144, ପୁଣି 3 3 କାଟିଦିଅ, 3 3 9, 3 4 12। ତାମାନେ ତାଙ୍କ ପାରିଶ୍ରମିକର ଅନୁପାତ କେତେ ହେଇଗଲା? 3:4। ଏଇଟା ହିଁ ତାଙ୍କର କ୍ଷମତାର ଅନୁପାତ ହେଇଥିବ। ଏଇଟା ତାଙ୍କର କ'ଣ ହେଇଥିବ? କ୍ଷମତାର ଅନୁପାତ। ୟାର କ୍ଷମତା 3 ବେଳେ ୟାର କ୍ଷମତା ଉଲ୍ଟେଇବନି, ସେ ହିଁ ଯେଉଁଟା ତାଙ୍କ ପାରିଶ୍ରମିକର ଅନୁପାତ ସେ ହିଁ ତାଙ୍କର କ୍ଷମତାର ଅନୁପାତ। ଏବେ ଆମ ପାଇଁ ଇଜି ହେଇଗଲା, ପି କ୍ୟୁର ଆମେ କ୍ଷମତା ପାଇଗଲେ, ମୋଟ କାର୍ଯ୍ୟ ଆମେ ଆରାମରେ କାଟିଦେବା। ମୋଟ କାର୍ଯ୍ୟ ଆମେ ଅଲରେଡ଼ି କେମିତି କାଟୁଥିଲେ ନା, ଯାହାର ଦିନ ଦିଆହେଇଛି ତା କ୍ଷମତା ସହିତ ଇଣ୍ଟୁ କରିଦିଅ, ମୋଟ କାମ ବାହାରିଛି। ଆମକୁ ଦିଆହେଇଥିଲା ପି ଏକୁଟିଆ ପୁରା କାର୍ଯ୍ୟକୁ 20 ଦିନରେ ଶେଷ କରୁଛି, ତାମାନେ ପି ଦେଇଛି ପୁରା କାମଟାକୁ କେତେ ଦିନରେ ସାରୁଛି? 20 ଦିନରେ। ତ ଇଣ୍ଟୁ 20 ଇଣ୍ଟୁ ପିର ଏଫିସିଏନ୍ସି କେତେ, ଗୋଟେ ଦିନରେ କେତେ କାମ କରୁଛି? 3 କାମ, ତାହେଲେ 20 ଦିନରେ କେତେ କରୁଥିବ? 60 ଭାଗ। ତ ଏଇଟା ହିଁ ତ ପୁରା କାମ, ତ 60 ଭାଗ ହେଇଗଲା ପୁରା କାମ। ମୋଟ କାର୍ଯ୍ୟ ପାଇଗଲା। ଆମକୁ ସେ ପଚାରିଥିଲା ପି ପ୍ଲସ୍ କ୍ୟୁ ମିଶିକି ଏକାଠି ସେ କାର୍ଯ୍ୟକୁ କେତେ ଦିନରେ କରିବେ। ମାନେ ଆହୁରି ବି ଦେଖ, ପି ପ୍ଲସ୍ କ୍ୟୁ ଲାଗିବ କେତେ ସମୟ ଲାଗିବ ପି ପ୍ଲସ୍ କ୍ୟୁକୁ ନା, ମୋଟ କାମ ଆମର 60, ତାକୁ ପି ପ୍ଲସ୍ କ୍ୟୁ ମିଶିକି କରିବେ, ତାମାନେ ୟାର କ୍ଷମତା 3, ତାର କ୍ଷମତା 4, ତ ମିଶିକି କେତେ ହେଇଗଲା? ଦିନକୁ ସେ 7 ଭାଗ କାମ କରିବେ, ତ 60 କାମକୁ କେତେ ଦିନରେ କରିବେ? ଏତିକି ଡେଜ୍। 60/7 ମତଲବ କେତେ ହେଇଯିବ? 8 whole 4/7 days, 8 whole 4/7 days। ତ କେଉଁ ଅପସନ୍ ଆମର ହେଲା କରେକ୍ଟ ଆନ୍ସର୍? ଅପସନ୍ ବି ଆମର ହେଲା କରେକ୍ଟ ଆନ୍ସର୍। ଓକେ, ତ ଦେଖ ନେକ୍ସଟ କ୍ୱେଶ୍ଚନ୍ ନେବା ଆମେ ପୁଣି। ଦେଖ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଥର ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ତ ଦେଖ ନିହାତି ଏଠି କ'ଣ ହେଇଯିବ, ଦିନ ଆଉ ସମାନ ରହିବନି। କ'ଣ ହେଲା ଦେଖ, ଏ ଗୋଟେ କାର୍ଯ୍ୟକୁ 12 ଦିନରେ ଓ ବି ସେଇ କାର୍ଯ୍ୟକୁ 18 ଦିନରେ, ବି କେତେ ଦିନରେ? 18 ଦିନରେ, ଏ କେତେ ଦିନରେ? 12 ଦିନରେ ଶେଷ କରେ। ସେମାନେ ଏକାଠି କାର୍ଯ୍ୟ ଆରମ୍ଭ କରନ୍ତି, କିନ୍ତୁ ଏ ମାତ୍ର 2 ଦିନ କାର୍ଯ୍ୟ କରେ। ଏକାଠି କାର୍ଯ୍ୟ ଆରମ୍ଭ କଲେ, କିନ୍ତୁ ଏ ମାତ୍ର କେତେ ଦିନ କାମ କଲା? 2 ଦିନ। ଓକେ, ତ ବଳକା କାର୍ଯ୍ୟ ବି ଦ୍ୱାରା ଶେଷ କରାଗଲା, ଆଉ ଯେତିକି 2 ଦିନ ପରେ ଯେତିକି କାମ ବାକି ରହିଲା ତାକୁ କିଏ ଏକୁଟିଆ କଲା? ବି ଏକୁଟିଆ କଲା। ଯଦି ମୋଟ ପାରିଶ୍ରମିକ 2400 ଟଙ୍କା ପାଆନ୍ତି, ତେବେ ବିର ଭାଗ ଟଙ୍କାରେ କେତେ? ଓକେ, ତାହେଲେ ବୁଝିପାରୁଛ ନା? ଏବେ ଦେଖ ଦୁଇ ଜଣ ଏକାଠି କାମ କରୁଛନ୍ତି, କିନ୍ତୁ ଦିନ ସମାନ ନୁହେଁ, କାରଣ ଏ ମାତ୍ର 2 ଦିନ କାର୍ଯ୍ୟ କରିକି ପଳେଇଛି, ତ ଏ ମାତ୍ର 2 ଦିନ କାମ କରିଛି, ବି ସେ 2 ଦିନ ବି କାମ କରିଛି, ୱିଥ୍ ପୁଣି ଆଉ ବଳକା କାମକୁ ବି ଯେତିକି ଦିନ ଲାଗି ତାକୁ ସାରିଛି, ତାମାନେ ଦିନ ଦୁଇ ଜଣଙ୍କର ଅଲଗା ହେଇଗଲା। ଏବେ ଆମେ ତାଙ୍କ ଏଫିସିଏନ୍ସିରୁ ତାଙ୍କର ୱେଜେସ୍କୁ ପାରିଶ୍ରମିକକୁ ବାଣ୍ଟି ପାରିବା ନାହିଁ। ଏଥର ଆମେ ତାଙ୍କର କାମ କାଢ଼ିବା, କିଏ କେତେ ଦିନର କେତେ କାମ କରୁଛି। ଓକେ, ତ ଦେଖ ଆମେ ଉଲ୍ଟେଇକି ତାଙ୍କର ଦିନ ଦିଆହେଇଛି, ଉଲ୍ଟେଇକି ଆମେ ତାଙ୍କ କ୍ଷମତା ରେସିଓ କାଢ଼ିପାରିବା, କିମ୍ବା ଆମେ LCM ମେଥଡ଼ରେ ବହୁତ କରିଥିଲେ ଲସାଗୁ ମେଥଡ଼ରେ, ସେଭଳିଆ ଗୋଟେ ଦେଖିବା। ଦେଖ ଏ କେତେ ଦିନରେ କାମ କରୁଛି, ପୁରା କାମଟାକୁ କେତେ ଦିନରେ ସାରୁଛି? 12 ଦିନରେ। ବି ପୁରା କାମଟାକୁ କେତେ ଦିନରେ ସାରୁଛି? ସେଇ କାମଟାକୁ 18 ଦିନରେ। ତ ଦୁଇ ଜଣଙ୍କର ଲସାଗୁ କେତେ ହେବ? 12 18 କେତେ ହେଲା? 36। ତାହେଲେ ମୋଟ କାମ ଆମର କେତେ ବାହାରି ପାରିଲା? 36 କାମ ମୋଟ। ତାହେଲେ ଇଏ 12 ଦିନରେ କରୁଛି ମାନେ ଦିନକୁ କାମ କେତେ ହେଲା? 3। 12 ଡିଭାଇଡ଼ କରିଦେଲେ 18ରେ ହେଲେ କେତେ? 2। ୟାର କ୍ଷମତା 3, ୟାର କ୍ଷମତା 2। ଆଉ ଏଇଟା ତ ଆମେ ଜାଣିଛନ୍ତି ଆମର ଏଇଟା କ'ଣ, ଯେଉଁଟା ଲସାଗୁ କାଢ଼ିକି କରନ୍ତି, ଆଉ ଅଲରେଡ଼ି ଟାଇମ୍ ୱାର୍କରେ ଆମେ ବହୁତ ମେଥଡ଼ ଲସାଗୁ ମେଥଡ଼ରେ ହିଁ ଶିଖିଛନ୍ତି।
ଏଇଟା ଆମର ମୋଟ କାର୍ଯ୍ୟ। ଏଇଟା ଆମର କ'ଣ ହେଇଗଲା? ମୋଟ କାର୍ଯ୍ୟ। ତ ମୋଟ କାର୍ଯ୍ୟ ପାଇଗଲେ, ୟାର ଗୋଟେ ଦିନର କାର୍ଯ୍ୟ କ୍ଷମତା ମାନେ ଗୋଟେ ଦିନର କାର୍ଯ୍ୟ, ୟାର ଗୋଟେ ଦିନର କାର୍ଯ୍ୟ ପାଇଗଲେ। ଏ ମାତ୍ର କେତେ ଦିନ କାମ କରିଛି? 2 ଦିନ। ତାହେଲେ ଏର 2 ଦିନର କାମ କେତେ? ଗୋଟେ ଦିନରେ ଯଦି ଏ କରୁଛି 3 ଭାଗ, ତାହେଲେ 2 ଦିନରେ କେତେ କରିବ? ତା ଏଫିସିଏନ୍ସି ହେଲା 3, ତ 2 ଦିନ ଗୁଣ ଦେଲେ 6, ତାମାନେ 6 ଭାଗ ଏ କରିଛି। ତାମାନେ ଭାବ ବିର ଭାଗ କେତେ ହେଇଥିବ? ବିର କାମ, ବିର କାର୍ଯ୍ୟ କେତେ ଭାଗ ହେଇଥିବ? ମୋଟ କାମ ହେଲା 36 ଭାଗ, ଏ ଏକୁଟିଆ କରିଛି 2 ଦିନ 6 ଭାଗ, ତ ବି ଆଉ ରେଷ୍ଟ କାମ କରିଥିବ 30 ଭାଗ। ବି ରେଷ୍ଟ କାମ କେତେ କରିଥିବ? 30 ଭାଗ। ବୁଝିପାରିଲ ନା? ଏବେ ଆମେ ଦୁଇ ଜଣଙ୍କର କାମ ପାଇଗଲେ। ଓକେ, ତ ମୋଟ 36 ଭାଗ କାମର ମୂଲ୍ୟ ହେଲା କେତେ? 2400 ଟଙ୍କା। ମୋଟ 36 ଭାଗ କାମର ମୂଲ୍ୟ ହେଲା କେତେ? 2400 ଟଙ୍କା। କେତେ ଭାଗ କାମର? 36 ଭାଗ। ଏବେ ଆମେ ଏଫିସିଏନ୍ସି ନୁହେଁ, କାମ ହିସାବରେ ବାଣ୍ଟିବା ଟଙ୍କା। ତ ମୋଟ ଆମର କାମ କେତେ? 36 ଭାଗ, ସେତିକି ହେଲା ମୋଟ 2400 ଟଙ୍କା। ଆମକୁ ସେ ପଚାରିଥିଲା କ'ଣ? ଯଦି ମୋଟ ପାରିଶ୍ରମିକ ଏତିକି, ତେବେ ବିର ଭାଗ କେତେ? ବି ତାହେଲେ କେତେ ଭାଗ କାମ କରିଛି? 30 ଭାଗ। ତାହେଲେ 30 ଭାଗଟା କେତେ ଆମେ କାଢ଼ିବା? ତାହେଲେ ଗୋଟେ ଭାଗ କାଢ଼ିଦିଅ, ସିଧା ବି କରିପାରିବ। 36 ଭାଗ ଯଦି 2400 ହୁଏ, 2400 ବାଇ 36, ଯେତିକି ଭାଗ ସମାନ ହେଇଥିବ ସେତିକି ହରା ହେବ, ଯାହାର ଭାଗ କାଢ଼ିବାର ଅଛି ସିଏ ଗୁଣା ହେବ। ତାମାନେ 30 ଭାଗ ଆମେ କାଢ଼ିବାର ଅଛି, ତ 2400 ବାଇ 36 ଗୁଣନ 30। ଓକେ, ତ ବୁଝ, ମୁଁ ଡିଟେଲରେ ଲେଖିକି କରି ତୁମେ ସିଧା ବି ଏଇ ଷ୍ଟେପ୍ କରିପାରିବ। 36 ଭାଗ 2400, ଗୋଟେ ଭାଗ କେତେ? 36 ଯାଇ ହରା ହେବ। 30 ଭାଗ କେତେ? 30 ଯାଇ ଗୁଣା ହେବ। ତ କାଟିଦିଅ, 6ରେ କାଟିଲେ ଇଏ 6, 6ରେ 24କୁ କାଟିଲେ କେତେ ହେଲା? 400। 6ରେ 30କୁ କାଟିଦେଲେ 5, ତ 5 20, 2000 ଟଙ୍କା। ତ କେତେ ଟଙ୍କା ବିର ଭାଗ ହେଲା? 2000 ରୁପିଜ୍। ବିର ଭାଗ କେତେ ହେଲା? 2000 ରୁପିଜ୍। ତ ଅପସନ୍ ଡି ଆମର ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ ନା କ'ଣ ଏଠି କଲେ ଆମେ? ଏଠି ଦେଖ, ଦୁଇ ଜଣ ସାଙ୍ଗ ହୋଇ କାମ କରିଥିଲେ, କିନ୍ତୁ ଏ ମାତ୍ର 2 ଦିନ କାମ କରିକି ପଳେଇ। ତାମାନେ ଏଠି ତାଙ୍କର ଦିନ ସମାନ ନୁହେଁ। ଏ 2 ଦିନ ମାତ୍ର କାମ କରିଛି, ବି ରେଷ୍ଟ କାମ ଯେତିକି ଦିନ ଲାଗିଥିବ 2 ଦିନ ବି କରିଛି, ଆଉ ଅଧିକା ଦିନ ବି କରିଛି। ଦିନ ଚେଞ୍ଜ ହେଲେ ମୁଁ କ'ଣ କରିଥିଲି? ତାଙ୍କ କାର୍ଯ୍ୟ ହିସାବରେ ଆମେ ଟଙ୍କାକୁ ବାଣ୍ଟିବା, ତାଙ୍କ ପାରିଶ୍ରମିକ ତାଙ୍କ କାର୍ଯ୍ୟ ହିସାବରେ ମିଳିବ। ତାମାନେ ଆମେ କାର୍ଯ୍ୟ କ'ଣ କଲେ? ଲସାଗୁ ମେଥଡ଼ରେ କାଟିଦେଲେ, ମୋଟ କାର୍ଯ୍ୟ ବି ପାଇଗଲେ। ଦୁଇ ଜଣଙ୍କର ଯେଉଁ ଦିନ ଦିଆହେଇଥିଲା ସେ ତାର ଲସାଗୁ ହେଲା 36, ତ ସେଇଟା ହେଲା ତାର ମୋଟ କାର୍ଯ୍ୟ। ୟାର ଏଫିସିଏନ୍ସି ପାଇଗଲେ, ୟାର ବି ଏଫିସିଏନ୍ସି ପାଇଗଲେ, କ୍ଷମତା। ତେବେ ଏ 2 ଦିନ ମାତ୍ର କାମ କରୁଛି, ତ 2 ଦିନରେ କେତେ ଭାଗ? 2 ଦିନରେ ଗୋଟେ ଭାଗ, ତିନି ତିନି ତାର କ୍ଷମତା ହୁଏ। ଗୋଟେ ଦିନରେ 3 ଭାଗ, 2 ଦିନରେ 6 ଭାଗ। ତ ମୋଟ କାମ 36 ଭାଗ, ମାନେ ବି କରିଥିବ କେତେ? 30 ଭାଗ। ଆମେ 36 ଭାଗ କାମ ଆମକୁ ଦିଆଯାଇଛି 2400 ଟଙ୍କା, 30 ଭାଗ କାମ ଦିଏ କେତେ? ବୁଝିପାରିଲ ନା? ତ ଯେଉଁଠି ଦିନ ସମାନ ନଥିବ ସେଠି ଆମେ ତାଙ୍କ କାର୍ଯ୍ୟରୁ ଟଙ୍କା କାଢ଼ିବା। କେମିତି? କାର୍ଯ୍ୟରୁ ମୋଟ କାର୍ଯ୍ୟ କେତେ ଟଙ୍କା ଦିଆଯାଇଛି ସେଇଟା, ଆଉ କିଏ କେତେ ଭାଗ କରିଛି କାର୍ଯ୍ୟ, ସେଇ ହିସାବରେ କେତେ ଟଙ୍କା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ନେବା ନା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ଆମେ 2 ଜଣିଆ ନେଇକି କାଢ଼ୁଥିଲେ ୱାର୍କ ଆଣ୍ଡ ୱେଜ୍, ଏବେ 3 ଜଣିଆ ଲୋକ ନେଇକି ଆମେ କରିବା। କ'ଣ ଦେଇଛି? ଏ, ବି ଓ ସି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 10 ଦିନରେ, 15 ଦିନରେ, ଆଉ ଗୋଟେ ହେଲା 20 ଦିନରେ। ତାମାନେ ଏ 10 ଦିନରେ, ବି 15 ଦିନରେ, ସି 20 ଦିନରେ ଶେଷ କରନ୍ତି। ସେମାନେ ଏକାଠି କାର୍ଯ୍ୟଟିକୁ କରନ୍ତି। ତାମାନେ ସେ କ'ଣ ଷ୍ଟାର୍ଟ କଲେ କାମଟାକୁ ଏକାଠି, ଏବଂ 2600 ଟଙ୍କା ପାରିଶ୍ରମିକ ପାଆନ୍ତି। ତାହେଲେ ସିର ଭାଗ କେତେ? ଦେଖ, ଏକାଠି ଯଦି କାମ କରୁଛନ୍ତି ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ, ତାମାନେ ସେ ସମସ୍ତେ ସମାନ ଦିନ କାମ କରିଥିବେ। ତାହେଲେ ତାଙ୍କର ଯେଉଁ ଟଙ୍କାଟା କାହା ଉପରେ ନିର୍ଭର କରୁଛି? ତାଙ୍କର କ୍ଷମତା ଉପରେ। ତାମାନେ ଆମେ ଏ ବି ସିର କ୍ଷମତା କାଢ଼ିଦେବା। କ'ଣ କାଢ଼ିଦେବା? ଏ ବି ସିର କ୍ଷମତା। ଏ ବି ସି 3 ଜଣ ବାଲାଙ୍କର କ୍ଷମତା ଦୁଇ ପ୍ରକାର, ରେସିଓ ମେଥଡ଼ରେ ବି କାଢ଼ିପାରିବ, ଅଲରେଡ଼ି ଆମେ ପଢ଼ିଛନ୍ତି। ଆଉ ଆମ ପାଇଁ ବେଷ୍ଟ ହେବ ଆମେ ତାକୁ ଲସାଗୁ ମେଥଡ଼ରେ ବି କାଢ଼ିପାରିବା। ତ ଲସାଗୁ ମେଥଡ଼, ଏ କେତେ ଦିନରେ କରୁଛି? 10 ଦିନରେ। ବି କେତେ ଦିନରେ ସେ କାମଟାକୁ କରୁଛି? 15 ଡେଜ୍ରେ। ସି ସେଇ କାମଟାକୁ କେତେ ଦିନରେ କରୁଛି? 20 ଡେଜ୍ରେ। ତାହେଲେ ତାଙ୍କ ଲସାଗୁ କେତେ ହେବ ଟୋଟାଲ୍ ଉପରେ? ତିନି ଜଣଙ୍କର ଲସାଗୁ କେତେ ହେବ? 10, 15 ଆଉ 20। ତିନି ଜଣଙ୍କର ଲସାଗୁ ହେଲା 60। ତିନି ଜଣଙ୍କର ଲସାଗୁ କେତେ ହେଲା? 60। ତାମାନେ ୟାର ଲସାଗୁରେ ଡିଭାଇଡ଼ କଲେ 60 ଡିଭାଇଡ଼େଡ଼ ବାଇ 10 ହେଲା 6, ୟାର ଏଫିସିଏନ୍ସି 6, ୟାର 4, ୟାର 3। ଡିଭାଇଡ଼ କଲେ ଏସବୁ ଏଫିସିଏନ୍ସି ପାଇଗଲେ। ତିନି ଜଣଙ୍କର ଆମର ଏଫିସିଏନ୍ସି ପାଇଗଲେ। ତାମାନେ ମୋଟ ସେ ତିନି ଜଣ ଏକାଠି ମିଶିକି କଲେ ପାଇବେ କେତେ ଟଙ୍କା? 2600 ଟଙ୍କା। ତାହେଲେ ଏଇଟା ତାଙ୍କର ମୋଟ ଟଙ୍କା ତିନି ଜଣଙ୍କର। ତ ମୋଟ ଏଫିସିଏନ୍ସି କେତେ? ଆମେ ତ ଜାଣିନେଲେ ଟଙ୍କା ସମୟ ସମାନ ମାନେ ଟଙ୍କା କାହା ଉପରେ ନିର୍ଭର? ଏଫିସିଏନ୍ସି ଉପରେ, କ୍ଷମତା ଉପରେ। ତ ମୋଟ କ୍ଷମତା କେତେ? 6 ପ୍ଲସ୍ 4 10 ପ୍ଲସ୍ 3 13। ତାମାନେ ଆମକୁ ଦିଆହେଇଛି 13 ଭାଗ କ୍ଷମତାର ଟଙ୍କା ହେଲା 2600 ଟଙ୍କା। କେତେ ଟଙ୍କା? 2600 ଟଙ୍କା। ଆମର ପଚାରିଥିଲା ସିର ଭାଗ କେତେ? ସିର ଭାଗ କେତେ? 3 ଭାଗ। ତାମାନେ ଗୋଟେ ଭାଗ ଯେ କେତେ ଟଙ୍କା ହେବ? 2600 ହରଣ 13। ଏବେ ସିର ଭାଗ ମାନେ 3 ଭାଗ, ତ 3 ଭାଗ ଟଙ୍କା କେତେ ହେବ? 13 ଏଇଟାକୁ କାଟିଦେଲେ କେତେ? 200। ତ ତ ଗୋଟେ ଭାଗର ଟଙ୍କାର ମୂଲ୍ୟ, ଗୋଟେ ଭାଗର କେତେ ଟଙ୍କା? 200 ଟଙ୍କା। ତ ତିନି ଭାଗ ହେଲା 3 ଗୁଣନ 200, ତ କେତେ ଟଙ୍କା ହେବ? 600 ଟଙ୍କା। କେତେ ଟଙ୍କା ହେଲା? 600 ଟଙ୍କା। ତାମାନେ ସିର ଭାଗ କେତେ ହେଇଗଲା? 600 ଟଙ୍କା। ଅପସନ୍ ବି ଆମର ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ ନା? ଏଠି ତିନି ଜଣିଆ ଆମେ ନେଇଥିଲେ, କେତେ ଜଣ? ତିନି ଜଣ ବାଲା। ତିନି ଜଣଙ୍କର ଆମେ ଜାଣିଛନ୍ତି ଲସାଗୁ କାଟି ଦେଇକି ତାଙ୍କର ଏଫିସିଏନ୍ସି ଆମେ ପାଇଗଲେ। ଯେହେତୁ ତିନି ଜଣ ଏକାଠି କାମ କରୁଛନ୍ତି, ତାମାନେ ତାଙ୍କ ୱେଜେସଟା କାହା ଉପରେ ନିର୍ଭର? ତାଙ୍କ କ୍ଷମତା ଉପରେ। ତ ମୋଟ ୱେଜେସ୍ ତାଙ୍କର ହେଲା ତିନି ଜଣଙ୍କ ପାଇଁ 2600 ଟଙ୍କା। ତିନି ଜଣଙ୍କର ମୋଟ କ୍ଷମତା କେତେ? 13 ଭାଗ। 13 ଭାଗ ଯିଏ 2600 ଟଙ୍କା। ତ ସିର ଭାଗ ପଚାରିଥିଲା, ଗୋଟେ ଭାଗ କେତେ? ସିର ହେଲା ତିନି ଭାଗ, ତ ତିନି ଭାଗ କେତେ ଟଙ୍କା? ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ସେଇ ତିନି ଜଣିଆ ୱାର୍କ ୱେଜେସ୍ ଉପରେ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ନିଆହେଉଛି, ତ ଭଲସେ ଦେଖ। ଏ ଓ ବି ଗୋଟିଏ କାର୍ଯ୍ୟକୁ 4500 ଟଙ୍କା ପାଇଁ କରନ୍ତି। ଏ ଓ ବି ଗୋଟିଏ କାର୍ଯ୍ୟକୁ ମିଶି କେତେ ଟଙ୍କା ପାଇଁ କରନ୍ତି? 4500 ଟଙ୍କା ପାଇଁ। ଏ ଏକୁଟିଆ କାର୍ଯ୍ୟକୁ 8 ଦିନରେ ଏବଂ ବି ସେଇ କାମକୁ 12 ଦିନରେ କରନ୍ତି। ସିର ସାହାଯ୍ୟ ନେଇ, ସିର ସହାୟତାରେ ସେମାନେ ପୁରା କାର୍ଯ୍ୟକୁ 4 ଦିନରେ ସଫା କରିଦେଲେ, ଶେଷ। କିଏ? ଏ ବି ମିଶିକି ଯେତେବେଳେ କରୁଥିଲେ ଅଲଗା ଅଲଗା 8 ଦିନରେ 12 ଦିନରେ କରୁଥିଲେ, ଯେତେବେଳେ ସି ସାଙ୍ଗ ହେଇକି ତିନି ଜଣ ମିଶିକି କାମଟାକୁ କଲେ ତ 4 ଦିନରେ ଶେଷ କରିଦେଲେ। ତାମାନେ ପଚାରୁଛି ସିର ଭାଗ କେତେ? ଆଉ ଦୁଇ ଜଣ ମିଶିକି କେତେ ଟଙ୍କା ପାଇଁ ସେ କାମଟାକୁ କରୁଥିଲେ? ମାନେ ପୁରା କାମର ଟଙ୍କାଟା ଭ୍ୟାଲୁ କେତେ? 4500 ଟଙ୍କା ପାଇଁ କାମ କରୁଥିଲେ। ଦେଖ, ତିନି ଜଣ ଯଦି ମିଶିକି 4 ଦିନରେ ସାରିଛନ୍ତି, ତାହେଲେ ସିର ଭାଗ ପଚାରି, ତାହେଲେ ସମସ୍ତେ କ'ଣ ଏକା ସମୟ ପାଇଁ କାମ କରୁଛନ୍ତି, ମିଶିକି କରୁଛନ୍ତି, ମାନେ ଇଏ ଯେତିକି ଦିନ କରିଥିବ ସିଏ ବି ସେତିକି ଦିନ କରିଥିବ, ସିଏ ବି ସେତିକି ଦିନ କରିଥିବ। ତାମାନେ ତିନି ଜଣଙ୍କର କାମ ଯେଉଁ ଟଙ୍କାଟା ଏଫିସିଏନ୍ସି ଉପରେ ଡିପେଣ୍ଡ କରୁଛି, ତିନି ଜଣଙ୍କର ଏଫିସିଏନ୍ସି ଉପରେ। ତାମାନେ ଦେଖ ଆମକୁ କ'ଣ ଦିଆହେଇଛି? ଏ କାମଟାକୁ କେତେ ଦିନରେ କରେ ଏକୁଟିଆ? 8 ଦିନ ତାକୁ ଲାଗେ। ବି ସେଇ କାମକୁ ଏକୁଟିଆ ଯେତେବେଳେ କରେ କେତେ ଦିନ ଲାଗେ? 12 ଦିନ ଲାଗେ। ଏ ପ୍ଲସ୍ ତିନି ଜଣ ମିଶିକି ଯେତେବେଳେ କରନ୍ତି ସେ କାମଟାକୁ, ଏ ବି ଆଉ ସି ତିନି ଜଣ ମିଶିକି ଯେତେବେଳେ କାମଟାକୁ କରନ୍ତି ତାଙ୍କୁ ଲାଗେ 4 ଦିନ। ତ ଏଇ ଦ୍ୱାରା ଆମେ ସିର ଏଫିସିଏନ୍ସି ବି ପାଇଯିବା। ଆମେ ତିନି ଜଣଙ୍କର ଇଏ ପାଇଲେ, ତିନି ଜଣଙ୍କର ଲସାଗୁ କାଟିଦିଅ, ଦିନର ଲସାଗୁ କେତେ କେତେ ହେଲା? 8 12 4, 4 8 ଲସାଗୁ କେତେ ହେଇଗଲା? 4 8 ଲସାଗୁ 8, 8 ଆଉ 12 ଲସାଗୁ କେତେ ହେଇଗଲା? 24। କେତେ ହେଇଗଲା? 24। ତ 8ରେ ଡିଭାଇଡ଼ କଲେ ଇଏ ହେଲା 3, 12ରେ ଡିଭାଇଡ଼ କଲେ ଇଏ ହେଲା 2, 4ରେ ଡିଭାଇଡ଼ କଲେ ଇଏ ହେଲା 6। ତାମାନେ ଦେଖ ତିନି ଜଣଙ୍କର କ୍ଷମତା ମିଶିକି 6, ଏର 3 ବିର 2, ଆଉ କେତେ ହେଇଥିବ? ସିର କ୍ଷମତା ତାହେଲେ କେତେ ହେଇଥିବ? ଏଭଳିଆ କ୍ୱେଶ୍ଚନ୍ ଅଲରେଡ଼ି ଆମେ ଟାଇମ୍ ଆଣ୍ଡ ୱାର୍କରେ କରିସାରିଛନ୍ତି। ଯିଏ ନ ଦେଖିଛି ଟାଇମ୍ ଆଣ୍ଡ ୱାର୍କରେ ଭିଡ଼ିଓ ଯାଇକି ଦେଖିବ, ଦେଖିଲେ ବୁଝିପାରିବ। ଓକେ, ସିର କ୍ଷମତା ତାହେଲେ କେମିତି ବାହାରିଗଲା? ଟୋଟାଲ୍ ତିନି ଜଣଙ୍କର ମିଶିକି କ୍ଷମତା ହେଲା 6, ତା ଦେହରୁ ଏ ପ୍ଲସ୍ ବିର କ୍ଷମତା 2 ପ୍ଲସ୍ 3 ମିଶିକି ଫେଡ଼ିଦିଅ, ମାଇନସ୍ କରିଦିଅ, ତାହେଲେ ସିର କ୍ଷମତା ବାହାରିଲା କେତେ? 1। ତିନି ଜଣଙ୍କର ଆମେ କ୍ଷମତା ପାଇଗଲେ, ୟାର 3 ତାର 2 ତାର 1, ଆଉ ତିନି ଜଣ ମିଶିକି ହେଲା 6। ତାହେଲେ ଆମକୁ ଟୋଟାଲ୍ ତିନି ଜଣଙ୍କର ପୁରା ଟଙ୍କା କେତେ? 45। ତାହେଲେ ମାନେ ତାଙ୍କ ପୁରା କ୍ଷମତାଟା ହେଉଛି କେତେ? 6। ତାହେଲେ ଆମକୁ 6 ଭାଗ ଦିଆହେଇଛି କେତେ ଟଙ୍କା? 4500 ଟଙ୍କା। ଆମକୁ ସିର ଭାଗ ପଚାରିଥିଲା, ସିର ଭାଗ ହେଲା କେତେ? ଗୋଟେ ଭାଗ। ତ ଗୋଟେ ଭାଗ ଯିଏ କେତେ ଟଙ୍କା ହେବ? 4500 ଡିଭାଇଡ଼େଡ଼ ବାଇ 6, ଡିଭାଇଡ଼ କରିଦିଅ, 6 7 ଯେ 42 30, 6 5 ଯେ 32, 750। ତାମାନେ କେତେ ହେଲା? 750 ରୁପିଜ୍। ତାମାନେ ସିର ଭାଗ କେତେ ହେଇଥିବ? 750 ରୁପିଜ୍। ତ କେଉଁ ଅପସନ୍? ଅପସନ୍ ବି ଆମର ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ ନା? ଏର ଦିଆହେଇଥିଲା, ବିର ଦିଆହେଇଥିଲା, ଏ ପ୍ଲସ୍ ଇ ପ୍ଲସ୍ ସି ମିଶିକି ଦିଆହେଇଥିଲା। ସେତେବେଳେ ତାଙ୍କର ଲସାଗୁରୁ ଆମେ ପାଇଗଲେ ତାଙ୍କର ଏଫିସିଏନ୍ସି। ତ ତିନି ଜଣଙ୍କର ଏଫିସିଏନ୍ସି କ୍ଷମତା ମିଶିକି 6, ୟାର 3 ତାର 2 ତାର ଆଉ ଗୋଟେ ହେଲା। ତ 6 ଭାଗ ଆମକୁ 45, ଗୋଟେ ଭାଗ କେତେ ଟଙ୍କା? ଏଠି ଆମେ ଏଫିସିଏନ୍ସିରେ କାହିଁକି କାଢ଼ିଲେ ନା ତିନି ଜଣଙ୍କର ସମୟ ସମାନ ଥିଲା, ଏକାଠି ମିଶିକି କରିଥିଲେ। ଓକେ, ସେଥିପାଇଁ ଆମେ ଏଫିସିଏନ୍ସି ତାଙ୍କ ଏଠି ୱେଜେସଟା କାହା ଉପରେ ଡିପେଣ୍ଡ? ତାଙ୍କ ଏଫିସିଏନ୍ସି ଉପରେ। ଦେଖ ଆଉ ଗୋଟେ କ୍ୱେଶ୍ଚନ୍ ନେବା ଆମେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ MDH concept, man day hour and work concept, ତାରି ଉପରେ ୱାର୍କ ଆଣ୍ଡ ୱେଜେସ୍ ଉପରେ କ୍ୱେଶ୍ଚନ୍ ସେଇ ଟାଇପ୍ର। କହିଲା 15 ଜଣ ଲୋକ ଦିନକୁ 6 ଘଣ୍ଟା, କେତେ ଜଣ ଲୋକ? 15 ଜଣ ଲୋକ ଦିନକୁ 6 ଘଣ୍ଟା କାମ କରି 900 ଟଙ୍କା ପାଆନ୍ତି। କେତେ ଟଙ୍କା? 900 ଟଙ୍କା। ତାହେଲେ 20 ଜଣ ଲୋକ 10 ଘଣ୍ଟା କାମ କରି ଦିନକୁ କେତେ ଟଙ୍କା ପାଇବେ? ଓକେ, ତାମାନେ ଦେଖ ଆମକୁ କ'ଣ କ'ଣ ଦିଆହେଇଛି। M1 ଆମକୁ ଦିଆହେଇଛି କେତେ? ଫାଷ୍ଟ କେତେ ଜଣ ଲୋକ ଅଛନ୍ତି? 15 ଜଣ। ଆମେ MDH concept ହିଁ ୟୁଜ୍ କରିବା। ଓକେ, ତ M1 ଆମକୁ ଦିଆହେଇଛି 15 ଜଣ ଲୋକ, ଦିନ ଏଠି ଜମା ନାହିଁ, ତ ଘଣ୍ଟା, ଦିନକୁ କେତେ ଘଣ୍ଟା କାମ କରୁଛନ୍ତି? 6 ଘଣ୍ଟା। ତାମାନେ H1 ଦିଆହେଇଛି କେତେ? 15 ଜଣ ଲୋକ ଦିନକୁ କେତେ? 6 ଘଣ୍ଟା, ତ 6। ଟଙ୍କା ଦିଆହେଇଛି, ୱାର୍କ ବି ନୁହେଁ। ଦେଖ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି କାମ କାହା ଉପରେ ଡିପେଣ୍ଡ କରୁଛି ବା ଟଙ୍କା କାହା ଉପରେ, ପାରିଶ୍ରମିକ କାମ ଉପରେ। ତାହେଲେ ଆମର ଟଙ୍କା ହିଁ ହେଲା ୱାର୍କ। ତ କେତେ ଟଙ୍କା ଯେଉଁ କାମ କରୁଛନ୍ତି? 900 ଟଙ୍କା ଯେଉଁ। ସେକେଣ୍ଡ କେତେ ଲୋକ ଥିଲେ? 20 ଜଣ ଲୋକ ଦିନକୁ କେତେ ଘଣ୍ଟା ଲେଖା କାମ କରୁଛନ୍ତି H2? 10 ଘଣ୍ଟା। କାମ କେତେ, ତାହେଲେ କେତେ ଟଙ୍କା ସେ ପାଇବେ ଆମକୁ ପଚାରିଛି। ୱାର୍କ W2 କେତେ? ତ ଆମର ଫର୍ମୁଲା କ'ଣ ଥିଲା? M1 D1 H1 by W1 equal to M2 D2 H2 by W2। ତ ଦିନ ତ ଆମର ଏଠି ନାହିଁ, ତ ଡିକୁ ଛାଡ଼ିଦିଅ। ତାମାନେ ଖାଲି ହେଲା M1 H1 by W1, M2 H2 by W2। ତ ଏମ୍ ୱାନ୍ର ଭ୍ୟାଲୁ ଆମର କେତେ? 15। ଏଚ୍ ୱାନ୍ର ଭ୍ୟାଲୁ ଆମର କେତେ? 6 divided by W1 ଯେ ଆମର କେତେ ହେଲା? 900 equal to M2 ଆମର ହେଲା କେତେ? 20 ଇଣ୍ଟୁ H2 ଆମର ହେଲା 10 ଡିଭାଇଡେଡ଼ ବାଇ W2 ଆମର କାଢ଼ିବାର ଅଛି। ଓକେ, ତ ଦେଖ, 15 ଲେକୁ କାଟିଦେଲେ କେତେ ହେଲା? 60। ସିକ୍ସରେ କାଟିଦେଲେ ହେଲା 10। ତାମାନେ 1 by 10 equal to 200 by W2। ତ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ W2 equal to 200 into 10। W2 ଯାଇକି ୱାନ୍ ସହିତ, 10 ଯାଇକି 200 ସହିତ କ୍ରସ୍ ମଲ୍ଟିପ୍ଲିକେସନ୍। ତ କେତେ ଟଙ୍କା ହେଇଗଲା? 2000 ରୁପିଜ୍। କେତେ ଟଙ୍କା ତାହେଲେ ପାଇବେ ସିଏ? 2000 ରୁପିଜ୍। ତ କେଉଁ ଅପସନ୍ ଆମର ହେଲା? ଅପସନ୍ ଡି ଆମର ହେଲା କରେକ୍ଟ ଆନ୍ସର୍। ଓକେ, ତ ଏତିକି ହେଲା ୱାର୍କ ଆଣ୍ଡ ୱେଜେସ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି। ନେକ୍ସଟ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ ପାଇପ୍ ଆଣ୍ଡ ସିଷ୍ଟମ୍।